ତାଙ୍କର ତ ମାନେ ଆମର ଯେଉଁ ଦାବି ରହୁଥିଲା, ସେ ଦାବି ଆମର ଯେହେତୁ ପୂରଣ ନ ହେଲା ଆମର, ସେଥିପାଇଁ ମୁଁ ମାନେ ତାଙ୍କୁ ରିପୋର୍ଟ ଦେବାକୁ ଆସିଥିଲି। ଆମେ ନ୍ୟାୟ ଚାହୁଁଛୁ ନା, ତ ନ୍ୟାୟ ଚାହୁଁଛୁ ଯେ କେମିତି ସେ ଜେଲ୍ ଦଣ୍ଡ ପାଆନ୍ତୁ ବୋଲି ସେ ନ୍ୟାୟଟା ଚାହୁଁଛୁ। ସେଇଥିପାଇଁ ଆମେ ଜଣେଇବାକୁ ରିପୋର୍ଟ ଦେବାକୁ ଆସିଥିଲୁ। ଆଜ୍ଞା, ଜଣା ପଡ଼ିବ ଆଗକୁ, ମାନେ ଅଭିଜ୍ଞତା କିଛି ଜଣା ପଡ଼ିନି, ତଦନ୍ତ ଚାଲିଛି, ତଦନ୍ତ ପରେ ଜଣା ପଡ଼ିବ।
ମହିଳାଙ୍କୁ ଫେବର୍ ମାଗି ଫଶିଗଲେ ମଦନ ମୋହନ। ମାମଲା ରଫାଦଫା କରିବାକୁ ମହିଳାଙ୍କୁ ପ୍ରେମ ନିବେଦନ କରି ଫଶିଗଲେ ଏସ୍ଡିପିଓ ମଦନ ମୋହନ ପ୍ରଧାନ। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ସାମଲଙ୍କ ବିରୁଦ୍ଧରେ ମହିଳା ଜଣକ ଏଭଳି ସାଂଘାତିକ ଅଭିଯୋଗ ଆଣିବା ପରେ ମଦନ ମୋହନଙ୍କ ବିରୋଧରେ ଫତେଗଡ଼ ଥାନାରେ 118/26ରେ ମାମଲା ରୁଜୁ କରାଯାଇ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଥିବା କହିଛନ୍ତି ଉପରସ୍ଥ ପୋଲିସ ଅଧିକାରୀମାନେ। କିନ୍ତୁ ଏପଟେ ମଦନ ମୋହନ ଛୁଟିରେ ଥିବା ଦର୍ଶାଯାଇ ସେ କୁଆଡ଼େ ଗଲେ ଜାଣିନଥିବା କହିଛନ୍ତି ନୟାଗଡ଼ ଅତିରିକ୍ତ ଏସ୍ପି ସୁବାସ ପଣ୍ଡା। କେବଳ ବଦଳି କରିଦେଲେ ହେଇଯିବନି, ଏଭଳି ଲୋକଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ନୟାଗଡ଼ ରାଜନୈତିକ ଦଳର ବିଧାୟକମାନେ।
ମୋର ଏଥିରେ କିଛି ମନ୍ତବ୍ୟ ଦେବାର ନାହିଁ, ମତେ କିଛି
ନାଇଁ ସାର୍, ଆଜି ବିଜେଡି ଦଳ
ନାଇଁ ଆସିଥିଲେ, ଏଇଟା ମୁଁ ଅଧିକୃତ ନୁହଁ, ଆସିଥିଲେ ଆପଣ ପ୍ରପର ଅଥରିଟିଙ୍କୁ ପଚାରି ପାରିବେ।
ସାର୍, ପ୍ରେସ୍ ରିଲିଜ ଦେଇଥିଲେ, ଆପଣ ଗୋଟେ ପ୍ରେସ୍ ରିଲିଜ ଦେଇଥିଲେ, ସେଥିରେ କ'ଣ ଥିଲା? ପ୍ରେସ୍ ରିଲିଜରେ କ'ଣ?
ପ୍ରେସ୍ ରିଲିଜଟା ତ ରିଲିଜ ହେଇଛି, ସେଇଟା ଆପଣ ପାଇଛନ୍ତି। ସେଇଟା ତା ଦେଖା ଆପଣ ତ ନିଜେ ପାଇଛନ୍ତି ଏବଂ ଇଏ କରିଛନ୍ତି, ସର୍ଭିସ ହେଇଛି।
କ'ଣ ଏଥିରେ କ'ଣ ଲେଖା? କ'ଣ ବିଭାଗ କ'ଣ ଉଲ୍ଲେଖ କରିଛି କହୁନାହାନ୍ତି?
ଉଲ୍ଲେଖ ଯାହା ହେଇଛି ସେଥିରେ ଲେଖା ହେଇଛି ସମ୍ପୂର୍ଣ୍ଣ ଭାବେ।
ଲେଖା ହେଇଛି?
ସେ ଯୋଉ ଡିଏସ୍ପିଙ୍କ, ଏସ୍ଡିପିଓଙ୍କର ୱିଥଡ୍ରଲ୍ ହେବା, ତାଙ୍କ ଜାଗାରେ ଆଉ ଜଣେ ପୋଷ୍ଟିଂ ହେବା, ଏ ବିଷୟ ଲେଖା ହେଇଛି, ଆପଣ ପାଇଛନ୍ତି।
ଘଟଣା ଭାଇରାଲ ପରେ ଆପଣ ଇନକ୍ୱାରି କରିଥିଲେ, ଡିପାର୍ଟମେଣ୍ଟାଲ ଇନକ୍ୱାରି?
ନାଇଁ, ଏ ବିଷୟରେ ମୁଁ କିଛି ଆପଣଙ୍କୁ ମନ୍ତବ୍ୟ ଦେଇପାରିବିନି ଏବେ, ମୁଁ ଅଧିକୃତ ନୁହଁ।
ନିଖୋଜ ହେଇଯାଇଛନ୍ତି, ଫେରାର ହେଇଗଲେ।
ମୁଁ ଏହା ଉପରେ କିଛି ମନ୍ତବ୍ୟ ଦେବି ନାହିଁ।
ଏସପି ଅଫିସରେ ଏସପି ଅଛନ୍ତି?
ୟା ଉପରେ ମୁଁ କିଛି ମନ୍ତବ୍ୟ
ତାକୁ ଆଣିଲା ପରେ ସେ ଅଛନ୍ତି କି?
ଆପଣ ପଚାରନ୍ତୁ, ଯାଇକି ଦେଖନ୍ତୁ ଅଛନ୍ତି କି ନାହିଁ। ମୁଁ କିଛି ଏବେ ମୁଁ କିଛି ଅଧିକୃତ ନୁହଁ ଏଥିରେ ମନ୍ତବ୍ୟ ଦେବା।
ନିୟମ ଅଛି ପୋଲିସ ଡିପାର୍ଟମେଣ୍ଟ ଯେତେବେଳେ ଛୁଟି ନେବା ପାଇଁ କ'ଣ କରିବା ଦରକାର ଯେ ଜଣେ ଛୁଟି ନେବ?
ସେଟା ଅଥରିଟିଙ୍କୁ ପଚାରନ୍ତୁ, କହିପାରିବେ, ମୁଁ କହିବିନି ତାପରେ।
ଦେଖନ୍ତୁ, ଆଇନ ତା ବାଟରେ ଯିବ ନିଶ୍ଚିତ ଭାବରେ। ଯିଏ ମୁଁ ତ ଏଇଟା କହିପାରିବିନି କିଏ କ'ଣ କହିଛି, କିଏ କ'ଣ କରିଛି ବୋଲି। ମୁଁ ନିଶ୍ଚିତ ଭାବରେ ସରକାର ଆଇନ କି ଯେମିତି ନେବା କଥା ନେବେ, ତା ବିଚାର।
ଦୋଷୀ ଦଣ୍ଡ ପାଇବ।
ଦେଖନ୍ତୁ, ଏଇଟା କ'ଣ ଆପଣ କ'ଣ ସେଇ କଥାରେ ମୋତେ ପଚାରିବା ଆବଶ୍ୟକତା ଅଛି?
ନା, ଯେତେବେଳେ ଆପଣଙ୍କ ନିର୍ବାଚନ
ବିଚାର ଯୋଉ ଜିନିଷଟା ଅଛି, ସେ କଥା ଡିସ୍କସନ୍ କରିବା ଯୋଗ୍ୟ ନୁହେଁ।
ନିର୍ବାଚନ ମଣ୍ଡଳୀରେ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଘଟଣା ଆପଣ ନିର୍ବାଚନ ମଣ୍ଡଳୀରେ ଯୋଉ ଏସଡିପିଓ।
ଦେଖନ୍ତୁ, ମୁଁ ସେଇ ସମୟରେ ବାହାରେ ଥିଲି। ମୁଁ କାଲି ମଧ୍ୟ ଆସିଥିଲି, ଆପଣ ଦେଖିଛନ୍ତି ନୟାଗଡ଼ରେ। ମୁଁ ସେ କଥା ସେ ଜାଣିନାହିଁ ଏବଂ ନିଶ୍ଚିତ ଭାବରେ ଆଶା ରଖିବି କ'ଣ ଘଟଣା ଘଟିଛି, କ'ଣ ଘଟଣା ଆଇନ ତା ବାଟରେ ଯିବ।
ଖଣ୍ଡପଡ଼ାରେ ନାରୀ ଅସୁରକ୍ଷିତ?
ଆଜି ପର୍ଯ୍ୟନ୍ତ ଅସୁରକ୍ଷିତ ଥିଲେ। ଯାଦୁଆ ବିକୁଛି ଯାଦୁ ମଲମ। ଏ ଯେଉଁମାନେ ଯାଦୁ ହେଇଛି ଯେଉଁମାନଙ୍କର, ସେମାନେ ଯାଦୁ ମଲମ ବିକୁଛନ୍ତି।
ସୁରକ୍ଷିତ ଥିବା
ସେମାନେ କେତେ ସୁରକ୍ଷା ରଖିଥିଲେ ଆଗରୁ 24 ବର୍ଷ ଭିତରେ ମୁଁ ଜାଣିଛି। ଆଉ ଏବେ ସରକାର ଆସିଲା ପରେ କେମିତି ସୁରକ୍ଷା ଅଛି, ଏଇଟା ମଧ୍ୟ ମୁଁ ଜାଣିଛି।
କାର୍ଯ୍ୟାନୁଷ୍ଠାନ ହେଇଗଲାଣି? ଏସଡିପିଓ ବଦଳି କରାହେଇଗଲାଣି?
ଦେଖନ୍ତୁ, ମୁଁ ପୁରା କହିଲି, ଆଇନ ତା ବାଟରେ ଯିବ। ଆମ ସରକାର ଡବଲ ଇଞ୍ଜିନ୍ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଅଛି। ନିଶ୍ଚିତ ଭାବରେ ଯାହା ସରକାର ନିଷ୍ପତ୍ତି ନେଇ ଯାହା କୁହନ୍ତି ଯାହା କରନ୍ତି ଏବଂ ଭଲ ହେବ।
ତା ଏଗନେଷ୍ଟରେ ମଧ୍ୟ ପ୍ରୋସିଡ଼ିଂ କରିବାର ଆବଶ୍ୟକତା ରହିଛି। ତାଙ୍କୁ ଇମିଡ଼ିଏଟଲି ସସ୍ପେନ୍ସନ୍, ଡିସମିସାଲ ମଧ୍ୟ ହେବାର ଆବଶ୍ୟକତା ମଧ୍ୟ ସେ ରହିଛି। ଏ କଥାକୁ ଆମେ କହିକି ଯାଇଛୁ। ତା ସଙ୍ଗେ ସଙ୍ଗେ ଆପଣ ଦେଖୁଥିବେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦଶପଲ୍ଲା ଥାନାରେ କିଛି ଦିନ ତଳେ ତାଙ୍କର ଯିଏକି ବିଜେପି ଦଳର ଯିଏକି ବିଧାୟକ ପ୍ରାର୍ଥୀ ହେଇଥିଲେ ରାଘବ ମଲ୍ଲିକ, ଯେଉଁଭଳି ଭାବରେ ଜଣେ ଜନୈକ ମହିଳାକୁ ତାଙ୍କ ସହିତ ବାରମ୍ବାର ନେବା, ତାଙ୍କ ସ୍ୱାମୀ, ତାଙ୍କର ଶାଶୁ ତାଙ୍କ ଏଗନେଷ୍ଟରେ ଯେତେବେଳେ ଏତଲା ଦେଲେ, ତା ଏଗନେଷ୍ଟରେ ମହିଳା କ'ଣ କହିଲା ଆମେ ଜାଣିନୁ, କିନ୍ତୁ ତା ସ୍ୱାମୀକୁ ଧମକ ଦେବା, ଇଏ ହେଉଛି ଚାରି ପାଞ୍ଚଟି ଇସ୍ୟୁକୁ ନେଇ କେସ୍ ହେଇଥିଲା। ଆଜି ସେ ଲୋକ, ଟିକେ ଶୁଣନ୍ତୁ ଟିକେ, ଆଜି ସେ ଲୋକ ବୁଲୁଛି। ଏବଂ ଆମେ ଦେଖିଲୁ କିଛି ଦିନ ତଳେ ଏଠି ଗୋଟେ ଜିଲ୍ଲାରେ ଯେତେବେଳେ ପ୍ଲାନିଂ ଅଫିସ ଉଦ୍ଘାଟନ ହେଲା, ସବୁଠୁ ଲଜ୍ଜାଜନକ ବିଷୟ ଯେ ବଡ଼ ବଡ଼ ପୋଲିସ ଅଧିକାରୀ ଯେଉଁମାନେ ଜିଲ୍ଲାରେ ଅଛନ୍ତି, ତାଙ୍କ ସହିତ ବସିକି ସେ ଲଞ୍ଚ କରୁଛନ୍ତି। ସେ ଫଟୋ ମଧ୍ୟ ଆପଣଙ୍କୁ ଦେଖେଇବୁ ଆମେ। ତେଣୁ ଯେତେବେଳେ ଜଣେ ଅପରାଧୀ ଆସିକି ଯିଏ ରକ୍ଷକ ତାଙ୍କ ପାଖରେ ବସିବ, ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବେନି। ତେଣୁ ଆମେ ବହୁତ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଇନସିଡେଣ୍ଟ ଆମର ଗଣିଆରେ ହେଇଛି, ଏଭଳି ଇନସିଡେଣ୍ଟ ମଧ୍ୟ ନୟାଗଡ଼ ସଦର ଥାନାରେ ହେଇଛି। ଏ ସବୁ କେସ୍କୁ ଆଜି ଆମେ ଏସ୍ପି ମହୋଦୟଙ୍କୁ ଆମେ କହିଛୁ ଯେ ସେମାନଙ୍କ ଏଗନେଷ୍ଟରେ ତୁରନ୍ତ ଆକ୍ସନ୍ ନିଅନ୍ତୁ ଏବଂ ଯେଉଁ ପର୍ଯ୍ୟନ୍ତ ଏସ୍ଡିପିଓଙ୍କ ଏଗନେଷ୍ଟରେ ଡିପାର୍ଟମେଣ୍ଟାଲି ଆକ୍ସନ୍ ଏବଂ ଆପଣଙ୍କର କ୍ରିମିନାଲ ଆକ୍ସନ୍ ତାଙ୍କ ନିଆ ହେଇନାହିଁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଇ କଥାକୁ ନେଇକି ରାଜରାସ୍ତାକୁ ଯିବ। ସମୟ ପାଇଲେ ଆମେ ମଧ୍ୟ ଡିଜିଙ୍କୁ ମଧ୍ୟ ଦେଖା କରିବୁ ଏବଂ ରାଜରାସ୍ତାକୁ ଆସିବୁ।
ଏସଡିପିଓ ପାଉନାହାନ୍ତି, ଏସଡିପିଓ ନିଖୋଜ ଅଛନ୍ତି, ତାକୁ ପାଉନାହାନ୍ତି ପୋଲିସ।
ସେ କଥା ଉପରେ ତ ଆମେ କିଛି କହିବାନି। ମୁଁ ଯେଉଁ କଥା କହିଲି ଯେ ଆମର ଦାୟିତ୍ୱ, ଜଣେ କିଏ ନିଖୋଜ ହେଇଗଲେ ଯେ ତାର ସିଏ ଆଢ଼ୁଆଳରୁ ପଳେଇଗଲା ସେୟା ନୁହଁ। ଆମେ ପୋଲିସର ଯେଉଁ କାର୍ଯ୍ୟକ୍ରମ ଉପରେ ଆମେ ତ ହସ୍ତକ୍ଷେପ କରିବାନି। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ତାଙ୍କୁ ତାଙ୍କ ଏଗନେଷ୍ଟରେ ଦୃଢ଼ ଭାବରେ ବିଏନ୍ଏସ୍ ଯେଉଁ ରହିଛି, ଆମର ନ୍ୟାୟ ସଂହିତା ଅଛି, ତା ଏଗନେଷ୍ଟରେ ସେଇ ନିୟମ ଅନୁସାରେ ନିଅନ୍ତୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ସିସିଏ ରୁଲ୍ ରହିଛି, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ, ମେଜର ପେନାଲ୍ଟି ପ୍ରୋସିଡ଼ିଂ ତାଙ୍କ ଏଗନେଷ୍ଟ ମଧ୍ୟ କରାଯାଉ, ସେ କଥାକୁ ମଧ୍ୟ ଆମେ କହୁ।
ଏସ୍ପି କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ଯେ ନାଇଁ, ନିଶ୍ଚିତ ଭାବରେ ଆମେ ଏ କଥାକୁ ଏସ୍ପି ମହୋଦୟା ଜଣେଇ ଦେଇଛନ୍ତି ଡିଜିଙ୍କୁ ଏବଂ ଡିଜିଙ୍କଠୁ ନିର୍ଦ୍ଦେଶ ହେଲା ପରେ ଯାହା କିଛି ଆକ୍ସନ୍ ନେବେ ବୋଲି।
ସାର୍, ଗୁଣ୍ଡା ଥିଲେ କି? ଏସ୍ଡିପିଓ ଥିଲେ, ସ୍ଥାନୀୟ ବିଧାୟକ ଗୁଣ୍ଡା ଥିଲେ କି?
ସେ କଥା ଆପଣମାନେ ନିଜେ ଜାଣିଛନ୍ତି ଯେ ସେ କେଉଁଭଳି ଭାବରେ ତାଙ୍କର କାର୍ଯ୍ୟଶୈଳୀ ଥାଏ, ଯେଉଁଟା ତାଙ୍କର ବିଧି ଭିତରେ ରହିକି, ନିଜର ସର୍କଲ ଭିତରେ ରହିକି, ଅଧିକାରୀ ଜଣେ ପୋଲିସ ଅଧିକାରୀ ରହିକି କାମ କରିବା ବାହାରକୁ ବହୁତ ସେ ଯାଇଥିଲେ ଆଗରୁ ଏବଂ ଯେଉଁଟାକି ତାର ସୀମା ଟପିଲା, ଏଇ ଯେଉଁ କଥା ଘଟିଛି ଏବେ।
ନୟାଗଡ଼ରେ
କ'ଣ ହେଇଛି?
ନୟାଗଡ଼ ବିଧାୟକ ବାରମ୍ବାର ବିଜୁ ଜନତା ଦଳକୁ ଗୋଟେ ଅପିଲ କରୁଛି ଯେ ଏଠି ପୋଲିସ ମାନେ ତାଙ୍କର ସୀମା ଟପି ଯାଉଛନ୍ତି। ନୟାଗଡ଼ ଏ ଘଟଣା କ'ଣ କହିବେ? ପୋଲିସ ଆଇନ କାନୁନ ଏବଂ ପୋଲିସର ଯୋଉ ସିଷ୍ଟମ ଭିତରେ ପୋଲିସ ତା ନାଁ ଦେବାଟା ସଦାସଦାୟ ଦଉଛି ନା କ'ଣ କହିବେ?
ଯାହା ଆମେ ଅନୁମାନ କରୁଛୁ ଯେ ପୋଲିସ ଡିପାର୍ଟମେଣ୍ଟରେ, ସମସ୍ତଙ୍କୁ ମୁଁ ଗୋଟେ ବ୍ରାକେଟ୍ ରଖିବାକୁ ଚାହୁଁନାହିଁ, କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଜେପିର କର୍ମୀ ଭଳି କାମ କରୁଛନ୍ତି। ତୁମେ ପୋଲିସ, ତୁମ ଉପରେ ଲୋକଙ୍କର ଭରସା ଅଛି, ବିଶ୍ୱାସ ଅଛି, ଆଇନ ଶୃଙ୍ଖଳା ରକ୍ଷା କରିବା ତୁମର କର୍ତ୍ତବ୍ୟ। ତୁମେ ଯଦି କାମ କରିବ ବିଜେପିର କର୍ମୀଙ୍କ ଇସାରାରେ ଏବଂ ତୁମେ ନିଜର ପ୍ରମାଣ ଦେବ ଆମେ ବିଜେପିର ସବୁଠୁ ବଡ଼ କର୍ମୀ, ଯାହାଫଳରେ କି ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ କେସ୍ କଲେ ଏବଂ ଯାହା ନାଁରେ କେସ୍ ହେବ ତାକୁ ସେମାନେ କହୁଛନ୍ତି ଯେ ବିଜେପିର ଗୋଟେ କର୍ମୀ ଆମକୁ କହିବ ତାହେଲେ ଆମେ ତୁମକୁ ଛାଡ଼ିବୁ, ନହେଲେ ତୁମକୁ ଭିତରେ ବାନ୍ଧିବୁ।
ଏଇ ସାହସରେ ଏସ୍ଡିପିଓ ଚଲାଉଥିଲେ ନୀଳା ସେଠି ଖଣ୍ଡପଡ଼ାରେ?
ଶୁଣନ୍ତୁ, ଯାହା ରେକର୍ଡ଼ ଆସିଛି ସେଇ ଅନୁସାରେ ପୋଲିସ ଡିପାର୍ଟମେଣ୍ଟ କାମ କରୁ। କାହିଁକିନା ଏଇଟା କୋଶ୍ଚିନ୍ ଅଫ୍ ପୋଲିସ ଡିପାର୍ଟମେଣ୍ଟ ମର୍ଯ୍ୟାଦାର କଥା, ତାଙ୍କର ସ୍ୱଚ୍ଛତାର କଥା, ତାଙ୍କର ଉତ୍ତରଦାୟିତ୍ୱର କଥା। ଯଦି ସ୍ୱଚ୍ଛତା, ନିରପେକ୍ଷତା, ଉତ୍ତରଦାୟିତ୍ୱ ଏବଂ ପୋଲିସ ଡିପାର୍ଟମେଣ୍ଟ ସମ୍ମାନ ସେମାନେ ନ ରଖିବେ, ଆଠୁ ଭଳି ଦୁର୍ଭାଗ୍ୟର କଥା କିଛି ହେବ ନାହିଁ ଓଡ଼ିଶାରେ।
ବିରୁଦ୍ଧରେ ଆକ୍ସନ ହେଇଗଲାଣି ସାର୍, ହେଇସାରିଲାଣି।
କ'ଣ ଆକ୍ସନ୍ ହେଇଛି?
ତାଙ୍କୁ ବଦଳି କରାଗଲା।
କେଉଁଠି ବସୁଛନ୍ତି ଆସିକି? ଯଦି ବଦଳି ଗଲା, ସେ କେଉଁ ସିଟ୍ରେ ବସୁଛନ୍ତି? ଆପଣ ସାମ୍ବାଦିକମାନେ ଖୋଜିକି ପାଇଲେନି?
ଆଉ କ'ଣ ଫେରାର ସେ?
ଆପଣ ସାମ୍ବାଦିକ ଖୋଜିକି ପାଇଲେନି? ଆପଣ 4 ଦିନ ହେଲା ବୁମ୍ ଧରିକି ବୁଲୁଛନ୍ତି, କେଉଁଠି ଦେଖା ହେଲେ କଥା ହେବୁ। ସବୁଠୁ ବେଶୀ ଖୋଜିକି ବାହାର କରିବା ଦରକାର ସାମ୍ବାଦିକମାନେ, ପାଇଲେଣି କି? ଯଦି ଆମର ବଦଳିଲା, କେଉଁ ଚେୟାରରେ ବସୁଛନ୍ତି, କେଉଁ ଅଫିସରେ ବସୁଛନ୍ତି, ଆପଣ ଖୋଜିକି ବାହାର କଲେ? ଆକ୍ସନ୍ କାହିଁ? କାର୍ଯ୍ୟାନୁଷ୍ଠାନ କାହିଁ?
ତାହେଲେ ପୋଲିସ ଘଣ୍ଟ ଘୋଡ଼ଉଛି।
ଶୁଣନ୍ତୁ, କଥା ହେଉଛି ଯିଏ ଆଇନର ରକ୍ଷକ, ଆଇନର ରକ୍ଷା ନ କଲେ ତାଙ୍କର ମର୍ଯ୍ୟାଦା ହାନି ହେବ, ତାଙ୍କର ସମ୍ମାନ ହାନି ହେବ।
ବିଜେପିର କ'ଣ ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଯେତେବେଳେ ଯାହା ଉପରେ ଯେଉଁଠି ଆକ୍ରମଣ ହେବ, ଅତ୍ୟାଚାର ହେବ, ନିଷ୍ପେଷିତ ହେବେ ଏବଂ ତାଙ୍କ ଉପରେ, ମହିଳାଙ୍କ ଉପରେ ଯଦି କିଏ କୌଣସି କାରଣରୁ ଅଘଟଣ ଘଟାଉଥିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ନିରନ୍ତର ଭାବରେ ଲଢ଼େଇ ଜାରି ରଖିବ।
ସାର୍, ଗୋଟେ ଛତ୍ର ଛାୟା ତଳେ ଅଛନ୍ତି କି ଏସ୍ଡିପିଓ? ଏବେ ମଧ୍ୟ କିଛି ନେତା କୁହାଯାଉଛି ଯେ ଛତ୍ର ଛାୟା ତଳେ ରହିଛନ୍ତି, ଯାହାଫଳରେ କି ଡିପାର୍ଟମେଣ୍ଟ ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନି। ଅନୁମାନ କରୁଛନ୍ତି ସେ?
ହଁ, ଯଦି ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ କାମ କରିବ, ତାହେଲେ ସେମାନେ ତାକୁ ପ୍ରୋଟେକ୍ସନ୍ ଦେଉଥିବେ। ଏଠି କୋଶ୍ଚିନ୍ ଅଫ୍ ପୋଲିସ ଡିପାର୍ଟମେଣ୍ଟ, ଯିଏ କହୁଛନ୍ତି ଆମେ ଯିଏ ଦୋଷ କରିବ ତାକୁ ଶାସ୍ତି ଦେବୁ, ତାକୁ ଶାସ୍ତି ଯଦି ନଦେବେ, ତାହେଲେ ପୋଲିସ ଡିପାର୍ଟମେଣ୍ଟ ତାର ସ୍ୱଚ୍ଛତା ହରାଇଲା, ତାର ସମ୍ମାନ ହରାଇଲା। ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟର ବର୍ତ୍ତମାନ ସ୍ୱଚ୍ଛତା, ସମ୍ମାନ, ଇଜ୍ଜତ ଏବଂ ତାଙ୍କର ଉତ୍ତରଦାୟିତ୍ୱର ପ୍ରଶ୍ନ ଆସିଲାଣି।
ନୟାଗଡ଼ ପୋଲିସ ପାଇଁ କଳଙ୍କ ଏସ୍ଡିପିଓ କହିବା, ନୟାଗଡ଼ ପୋଲିସ ପାଇଁ ପୁରା।
ସାରା ଓଡ଼ିଶାର ପୋଲିସ, ନୟାଗଡ଼ ପୋଲିସର କାର୍ଯ୍ୟାନୁଷ୍ଠାନ ନ ନେବ, ନୟାଗଡ଼ ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନ ନେବ, ତାହେଲେ ସମଗ୍ର ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଇଯିବ। କାହିଁକିନା ପୋଲିସ ଡିପାର୍ଟମେଣ୍ଟ ଏବେ ବି କିଛି ଭଲ ଲୋକ ଅଛନ୍ତି, ସମସ୍ତେ ବଦନାମ ନ ହୁଅନ୍ତୁ।
ଏସ୍ପିଙ୍କ ସାଙ୍ଗରେ ଆଲୋଚନା ହେଲା, ଏସ୍ପି କ'ଣ କହିଲେ?
ଏସ୍ପି କହିଲେ ଆମେ ରେକମେଣ୍ଡ କରିଛୁ ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେବା ପାଇଁ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ହେବା ପାଇଁ।
ତେଣୁ ଏସ୍ପି କହିଲେ ଆମେ ରେକମେଣ୍ଡ କରିଛୁ, ଦେଖିବା କ'ଣ ଆକ୍ସନ୍ ନିଆଯାଉଛି।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ବିଜେଡିର?
ଆଁ?
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଯଦି ଏସ୍ପି ଆକ୍ସନ ନ ନିଅନ୍ତି କୌଣସି ପ୍ରକାର?
ଆମେ ବିଶ୍ୱାସ କରୁଛୁ ପୋଲିସ ମାନେ ଆକ୍ସନ୍ ନେବ। ଆକ୍ସନ୍ ନ ନେଲେ ଜନସାଧାରଣ ତାର ଉଚିତ ଜବାବ ଦେବେ।
ପୋଲିସ ଯୋଉ ଇଣ୍ଟରନାଲ ଇନକ୍ୱାରି କରିଥିଲା, ଏସ୍ପି ସେ ସମ୍ପର୍କରେ ସୂଚନା ଦେଲେ କି ସେମିତି କିଛି?
ଏସ୍ପି କହିଲେ ସେ ଡିଜିଙ୍କ ପାଖକୁ ପଠେଇଛନ୍ତି, ଆକ୍ସନ୍ ନେବାକୁ କହିଛନ୍ତି। ଯେହେତୁ ସେ ଏସ୍ଡିପିଓ ର୍ୟାଙ୍କର, ଡିଜି ହିଁ ଆକ୍ସନ୍ ନେଇପାରିବେ ବୋଲି ସେ କହିଛନ୍ତି।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।